ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇମାନେ, କେମିତି ଅଛ ସବୁ? ଭଲ ଅଛ ତ? ଭଲରେ ଥାଅ ସମସ୍ତେ। ପୂଜାପୂଜି କେମିତି ସବୁ? ଗଣେଶ ପୂଜା। ତ ଫାଇନାଲି ଚ୍ୟାନେଲରେ ଆମର ଭାଇମାନେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଗଣେଶ ପୂଜା ଦିନ ହିଁ କାଲି କମ୍ପ୍ଲିଟ୍ ହେଇଯାଇଛି। ତ ଗଣେଶ ପୂଜା ଅବସରରେ ମୋତେ ଏଇଟା ଗିଫ୍ଟ ମିଳିଲା ବୋଧେ। ଆଉ ଗଣେଶ ପୂଜା ଦିନ ନାହିଁ ସବୁ କମ୍ପ୍ଲିଟ୍ ହେଇଗଲା କ୍ରାଇଟେରିଆ। 4000 ଘଣ୍ଟାରୁ ଅଧିକା ହେଇଯାଇଛି ପୁରା, 4400 କେତେ ଘଣ୍ଟା ଗୋଟେ ହେଇଛି। ଆଉ ତ ଏତିକି ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାଅ, ଏମିତି ସପୋର୍ଟ କରୁଥାଅ ଭାଇ। ତମେମାନେ ଏତିକି ସପୋର୍ଟ କରୁଛ ବୋଲି ତ ଏତିକି ହେଇପାରିଲା, ନହେଲେ କେତିକି ଗୋଟେ ହେଇପାରିଥାନ୍ତା। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଲାଗି ଚାହିଁବି ଆମର ଅଲ୍ କେପି ଅନୁଗୁଳ ୟୁଟ୍ୟୁବ୍ ଫ୍ୟାମିଲିକୁ, ଯେତିକି ଫ୍ୟାମିଲି ମେମ୍ବର ବି ଅଛନ୍ତି 1002। ଆଗକୁ ବି ଯଦି ଏମିତି ଭଲ ପାଇବା ଦେବ ତ ଆମ ଛୋଟିଆ ଫ୍ୟାମିଲିଟା ବଡ଼ ଫ୍ୟାମିଲି କରିଦେବା। 1000 ସବସ୍କ୍ରାଇବର କରିବା ଲାଗି ପୁରା ଗୋଟେ ବର୍ଷ ଲାଗିଗଲା। ଗଲା ବର୍ଷ ଜୁଲାଇ 22 ତାରିଖରେ ନା 23 ତାରିଖରେ ଚ୍ୟାନେଲ୍ ଓପନିଂ ହେଇଥିଲା। ଅଗଷ୍ଟ 31 ତାରିଖରେ ଯାଇକି 1000 ସବସ୍କ୍ରାଇବର ପୂର୍ଣ୍ଣ ହେଇଛି। ବର୍ଷେ ଆଉ ମାସେ ଲାଗିଗଲା। ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଟାଇମ୍ଟା କିନ୍ତୁ ବହୁତ ଦିନରୁ ହେଇଯାଇଥିଲା, ବର୍ଷେ ପୂର୍ବରୁ, 8 ମାସ 7 ମାସ ଏଠି 4000 ପବ୍ଲିକ୍ ୱାଚ୍ ଟାଇମ୍ ହେଇଯାଇଥିଲା, କିନ୍ତୁ ସବସ୍କ୍ରାଇବ୍ଟା ନାହିଁ ହେଇଥିଲା। ତ ଫାଇନାଲି କାଲି ଗଣେଶ ପୂଜା ଦିନ ସବସ୍କ୍ରାଇବର ବି ଆଉ ୱାଚ୍ ଟାଇମ୍ ବି ସବୁ କ୍ରାଇଟେରିଆ ପୂର୍ଣ୍ଣ ହେଇଗଲା। ଆଉ ମନିଟାଇଜେସନ୍ ପାଇଁ ଆପ୍ଲାଏ ନୁହେଁ କରାହୁଏ, ଆଜି କରିବି ମନିଟାଇଜେସନ୍ ପାଇଁ ଆପ୍ଲାଏ। କେମିତିକା ହେଉଛି ଦେଖିବା। କାଲି ରାତି 11ଟା କି 11:30 ବେଳକୁ ପୁରା 1000 ସବସ୍କ୍ରାଇବ୍ ଫୁଲ୍ ହେଲା। ତ ତାପରେ ମୁଁ ଆଉ ରାତିରେ ଆଉ ମନିଟାଇଜ୍ ପାଇଁ ଆପ୍ଲାଏ ନାହିଁ କରି। ତ ସକାଳୁ ଉଠିଲେ କରିବି ବୋଲି ଭାବୁଥିଲି, ନୁହେଁ କରେ। ଏଖିନି ତ ଉଠିକି ଆଡ଼େ ଆଇଥିଲି। ଏଖିନି ଘରକୁ ଗଲେ ଟିକେ ପଖାଳ ଫଖାଳ ଟିକେ ନାଦିକି ଖାଇକି ତାପରେ ମନିଟାଇଜ୍ ଆପ୍ଲାଏ କରିଦେବା।
One hour later.
ତ ଘରୁ ନାଦିକି ପଖାଳ ପେଟେ ପୁରା ଖାଇକି ମୁଁ ଆସିକି ଅଛି ଏଇଖିଣା ଏଇରେ ଆମର ମା ତାରିଣୀଙ୍କ ମନ୍ଦିର ପାଖରେ।
ଏଇଠି ଏখানে ବସିକି ମନିଟାଇଜ୍ ଲାଗି ଆପ୍ଲାଏ କରିଦେବା।
ଚ୍ୟାନେଲକୁ ମନିଟାଇଜ୍ କରିବାକୁ ହେଲେ ଫାଷ୍ଟ ଏନେ କ୍ରୋମ୍ ବ୍ରାଉଜରରେ ନିଜର ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ମୋର ଆଗରୁ ଏଇଟା ଲଗ୍ଇନ୍ ହେଇନା ଅଛି। ତ ଦେଖ, ତା ସାଇଡ଼୍ରେ ଯେଉଁଟା ଅଛି ମନିଟାଇଜର ଅପସନ୍ ଯେଉଁଟା ଦେଖାଉଛି, ସେଇଠି କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସିବ। ଦେଖ, 1002 ସବସ୍କ୍ରାଇବର ହେଇଯାଇଛି। ତା ସାଇଡ଼୍ରେ ଦେଖ, 4700 ୱାଚ୍ ଟାଇମ୍ ହେଇଯାଇଛି। ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଥିବା ଦରକାର। କମ୍ୟୁନିଟି ଗାଇଡ଼ଲାଇନ୍ ବି କିଛି ଆକ୍ଟିଭ୍ ନାହିଁ ଥିବା ଦରକାର, ସବୁ ଜିରୋ ହେଇଥିବା ଦରକାର। ତ ଏମିତି ଚାରିଟା ଯାକ ସବୁ ଟିକ୍ ମରା ହେଇଥିବା, ଶାଗୁଆ ଶାଗୁଆ ଟିକ୍ ମରା ହେଇଥିବା ଦରକାର। ତା ତଳକୁ ଅଛି ଆପ୍ଲାଏ କରିବା ଲାଗି ଅପସନ୍। ତ ଏଠିରେ ଆପ୍ଲାଏ କରିବା। ଆପ୍ଲାଏରେ କ୍ଲିକ୍ କଲେ ଏଇଭଳିଆ ତିନିଟା ଇଣ୍ଟରଫେସ୍ ଆସିବ, ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3। ତ ଷ୍ଟେପ୍ 1 ତଳେ ଯେଉଁଟା ଷ୍ଟାର୍ଟ ଲେଖା ହେଇଛି, ସେଠି ଷ୍ଟାର୍ଟରେ କ୍ଲିକ୍ କରିବା। ଷ୍ଟାର୍ଟରେ କ୍ଲିକ୍ କଲା ପରେ ତା ତଳକୁ ତଳକୁ ଯିବା। ତଳକୁ ଗଲା ପରେ ଦେଖ, ଯେଉଁଟେ ଖାଲି ଘରଟା ଅଛି, ସେଥିରେ ଟିକ୍ ଦେଇକି ତାପରେ ସାଇଡ଼୍ରେ ଯେଉଁ ଆକ୍ସେପ୍ଟ ଲେଖା ହେଇଛି, ସେ ଆକ୍ସେପ୍ଟରେ କ୍ଲିକ୍ କରିଦେବା। ତ ଆକ୍ସେପ୍ଟ କଲା ପରେ କିଛି ସମୟ ପରେ ସେଟା ଉପରେ ଓକେ ହେଇଯିବ, ସେ ଶାଗୁଆ କଲର୍ ହେଇଯିବ। ଆଉ ଶାଗୁଆ କଲର୍ କଲା ପରେ ହେଇଗଲା ପରେ ତାପରେ ପୁଣି ଷ୍ଟେପ୍ 2କୁ ଯିବା। ଷ୍ଟେପ୍ 2ରେ ତା ତଳେ ବି ଲେଖା ହେଇଛି ଦେଖ ଷ୍ଟାର୍ଟ, ସେ ଷ୍ଟାର୍ଟରେ କ୍ଲିକ୍ କରିବା। ଷ୍ଟାର୍ଟରେ କ୍ଲିକ୍ କଲା ପରେ ତାପରେ ଏଇଟା ସବୁ ଅପସନ୍ ଆସିବ ଗୁଗୁଲ୍ ଆଡ଼ସେନ୍ସ ବନେଇବା ଲାଗି। ତାପରେ ସବୁ ଏଥିରେ ଆସିବ ସବୁ ମାନେ ଆଡ୍ରେସ୍ ଫାଡ୍ରେସ୍ ସବୁ ଦେବା ଲାଗି ଆସିବ। ତ ଆଡ୍ରେସ୍ ଫାଡ୍ରେସ୍ ସବୁ ଫିଲ୍ଅପ୍ କରିଦେଇଛି। ଫିଲ୍ଅପ୍ କରିସାରିଲା ପରେ ତାକୁ ତା ସାଇଡ଼୍ରେ ପୁଣି ଆକ୍ସେପ୍ଟ ଥିବ, ସେ ଆକ୍ସେପ୍ଟ କରିସାରିଲା ପରେ ଏଇଟା ପ୍ରୋସେସିଂରେ ପ୍ରୋସେସରରେ ଚାଲିବ ଏଇଟା। ତ ଏଇଟା ଘଣ୍ଟେ 2 ଘଣ୍ଟା ପରେ ଯାଇକି ପୁଣି ଏଇଟା ହେବ। ତ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବା, ଯେତେବେଳେ ଆସିବ ପୁଣି ତାପରେ ଷ୍ଟେପ୍ 3କି ଯିବା।
One hour later.
ତ ଦେଢ଼ ଘଣ୍ଟା ହେଇଗଲା। ଦେଢ଼ ଘଣ୍ଟା ପରେ ଷ୍ଟେପ୍ 2 କ୍ଲିୟର୍ ହେଇଗଲା। ତାପରେ ଏখানে 3 ନମ୍ବରଟା ଅଟୋମେଟିକ୍ ସେ ଆସିବ। ଅଟୋମେଟିକ୍ ତାର ହେଇଗଲା, ସେଥିରେ ଆଉ କିଛି କରିବାକୁ ପଡ଼ିବନି। ସେଇଟା ପ୍ରୋସେସର୍ ଏখানে ଚାଲିଛି ପୁଣି ପ୍ରୋସେସ୍ ପ୍ରୋଗ୍ରେସ୍ ଲେଖା ହେଇଛି, ସେ ପ୍ରୋଗ୍ରେସ୍ ଚାଲିଛି ଏଇଟା। ତ ଏଇଟା କେତେ ଟାଇମ୍ ଲାଗିବ? ଦିନେ ଲାଗିପାରେ, 2 ଦିନ ଲାଗିପାରେ, 3 ଦିନ ଲାଗିପାରେ। ଏଇଟା ରିଭ୍ୟୁରେ ଏଇକ୍ଷଣି ଅଛି, ରିଭ୍ୟୁ କରା ସେ ୟୁଟ୍ୟୁବ୍ ବାଲା ତାକୁ ରିଭ୍ୟୁ କରିବ। ରିଭ୍ୟୁ କରିସାରିଲା ପରେ ତାପରେ ପୁଣି ଯାହା ଅପସନ୍ ଆସିବ ଆସିବ। ଆଉ ତ ଏখাନେ ଏଇଟା ମନିଟାଇଜ୍ ଲାଗି ଆପ୍ଲାଏ କରିଦିଆହେଲା। କେବେ ମନିଟାଇଜ୍ ହେଉଛି ପୁଣି ଦେଖିବା। ମନିଟାଇଜ୍ ହେଇଗଲା ପରେ ଏଥିରେ ଷ୍ଟେପ୍ 3ଟା ଯେଉଁଟା ଏଇଟା ମାନେ ସକ୍ସେସଫୁଲି ହେଇଗଲା ବୋଲି ତାର ଆସିବ। ଆସିଲେ ପୁଣି କରିବା, ପୁଣି ତା ପର ଷ୍ଟେପ୍ଟା କିଣିକିରି ହେବ ଯେ। ତ ଫାଇନାଲି ଭାଇମାନେ, ଆଜି ଚ୍ୟାନେଲ୍ ବି ମନିଟାଇଜ୍ କରିଦିଆଗଲା। ମନିଟାଇଜ୍ ତ ନୁହେଁ ହୁଏ, ମନିଟାଇଜ୍ ଲାଗି ଆପ୍ଲାଏ କରିଦିଆଗଲା। ତ ଏখানে ଘରକୁ ଯିବା, ସ୍ନାନ ଫାନ ଟିକେ କରିବା। ତାପରେ କିରା ତରକାରୀ ଫରକାରୀ କିରା ଗୋଟେ କରୁଥିଲା ଘରଣୀ।
ମାଖନ ତରକାରୀ, ଗରମ ଭାତକୁ ମାଖନ ତରକାରୀଟା ଖାଇଦେଇକି କାଲି ରାତିରେ ଟିକେ ଭଲସେ ନାଇଁ ଶୁଆ ହେଇଛି। ତ ଆଜି ଧୂପଟାରେ ନାଦିକି ଟିକେ ଶୋଇବା, କୁମ୍ଭକର୍ଣ୍ଣ ନିଦ ଗୋଟେ ମାରିବା। ତାପରେ ପୁଣି ସନ୍ଧ୍ୟାବେଳେ ଯାହା ହେବ ଦେଖିବା। ଆଉ ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କର ଜରୁର, ସବସ୍କ୍ରାଇବ୍ କର। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.